ପୁଣି ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଶିଶୁ ଗୁରୁତର। ନବରଙ୍ଗପୁର ଜିଲ୍ଲା ସାରନା ଅଞ୍ଚଳର ଆଚି ଡୋଙ୍ଗରି ଗାଁରେ ଏହି ଘଟଣା ଘଟିଛି। ଆହତ ଶିଶୁଟି କୋମଳଦେବ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଗାଁରେ ପାହାଡ଼ ପାଖରେ ଥିବା ଏକ ଘରେ କଲରାପତରିଆ ଆକ୍ରମଣ କରିଥିଲା। ପିଲାଟି ଘର ବାହାରେ ଖେଳୁଥିବା ବେଳେ ବାଘଟି ନଖରେ ପିଲାଟିର ବେକ ଓ ଗୋଡ଼କୁ ଆକ୍ରମଣ କରି ତାକୁ ସାଂଘାତିକ ଆହତ କରିଥିଲା। ଚିତ୍କାର ଶୁଣି ପରିବାର ସଦସ୍ୟ ବାହାରକୁ ଆସି ଶବ୍ଦ କରି କୌଣସି ପ୍ରକାରେ ବାଘକୁ ଘଉଡ଼ିବାରେ ପିଲାଟିକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଗାଁ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଶିଶୁକୁ ଜିଲ୍ଲା ଡାକ୍ତରଖାନାକୁ ଅଣାଯାଇଥିଲା। ଚିତାବାଘ ଆକ୍ରମଣର ଖବର ପାଇ କାଙ୍କେର ବିଧାୟକ ଆଶାରାମ ନେତାମ ଏବଂ କାଙ୍କେର ଡିଏଫ୍ଓ ଆଲୋକ ବାଜପେୟୀ ଆହତ ଶିଶୁର ଅବସ୍ଥା ପଚାରି ବୁଝିବା ସହିତ ହସ୍ପିଟାଲରେ ପହଞ୍ଚିଥିଲେ। ଗତ ବର୍ଷ ଏହି ଅଞ୍ଚଳରେ ବାଘ ଆକ୍ରମଣରେ ଜଣେ ଶିଶୁର ଜୀବନ ମଧ୍ୟ ଯାଇଥିଲା। ସୀମାନ୍ତରେ ପୁଣି ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଶିଶୁ ଗୁରୁତର। ନବରଙ୍ଗପୁର ଜିଲ୍ଲା ସାରନା ଅଞ୍ଚଳର ଆଚି ଡୋଙ୍ଗରି ଗାଁରେ ଏହି ଘଟଣା ଘଟିଛି। ଆହତ ଶିଶୁଟି କୋମଳଦେବ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଗାଁରେ ପାହାଡ଼ ପାଖରେ ଥିବା ଏକ ଘରେ କଲରାପତରିଆ ଆକ୍ରମଣ କରିଥିଲା। ପିଲାଟି ଘର ବାହାରେ ଖେଳୁଥିବା ବେଳେ ବାଘଟି ନଖରେ ପିଲାଟିର ବେକ ଓ ଗୋଡ଼କୁ ଆକ୍ରମଣ କରି ତାକୁ ସାଂଘାତିକ ଆହତ କରିଥିଲା। ଚିତ୍କାର ଶୁଣି ପରିବାର ସଦସ୍ୟ ବାହାରକୁ ଆସି ଶବ୍ଦ କରି କୌଣସି ପ୍ରକାରେ ବାଘକୁ ଘଉଡ଼ିବାରେ ପିଲାଟିକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଗାଁ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଶିଶୁକୁ ଜିଲ୍ଲା ଡାକ୍ତରଖାନାକୁ ଅଣାଯାଇଥିଲା। ଚିତାବାଘ ଆକ୍ରମଣର ଖବର ପାଇ କାଙ୍କେର ବିଧାୟକ ଆଶାରାମ ନେତାମ ଏବଂ କାଙ୍କେର ଡିଏଫ୍ଓ ଆଲୋକ ବାଜପେୟୀ ଆହତ ଶିଶୁର ଅବସ୍ଥା ପଚାରି ବୁଝିବା ସହିତ ହସ୍ପିଟାଲରେ ପହଞ୍ଚିଥିଲେ। ଗତ ବର୍ଷ ଏହି ଅଞ୍ଚଳରେ ବାଘ ଆକ୍ରମଣରେ ଜଣେ ଶିଶୁର ଜୀବନ ମଧ୍ୟ ଯାଇଥିଲା।